ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ମହାନାଟକକୁ ନେଇ ବଡ଼ ଧରଣର ଖବର ସାମ୍ନାକୁ ଆସୁଛି। ଏହି ଖବରରୁ ହିଁ ବର୍ତ୍ତମାନର ବୁଲେଟିନ୍ ଆରମ୍ଭ କରିବା, ଯେତେବେଳେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି ଏବଂ ସଞ୍ଜୟ ରାଉତ ହିନ୍ଦୀରେ ଯେଉଁ ଟ୍ୱିଟ୍ କରିଛନ୍ତି, "लहरों से डरकर नौका पार नहीं होती, कोशिश करने वाली कभी हार नहीं होती।" ଏହାର ଅର୍ଥ ହେଉଛି, ଯେଉଁମାନେ ଉଦ୍ୟମ କରନ୍ତି ସେମାନଙ୍କର କେବେ ପରାଜୟ ହୁଏ ନାହିଁ। ସଞ୍ଜୟ ରାଉତ ବର୍ତ୍ତମାନ ସମୟରେ ମେଡିକାଲରେ ଚିକିତ୍ସିତ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅପେକ୍ଷାକୃତ ଭଲ ରହିଛି। ଯେତେବେଳେ ଶିବସେନା ବିଜେପିକୁ ଛାଡ଼ି ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଉଦ୍ୟମ କରିଥିଲା, ଆଗ୍ରହ ପ୍ରକାଶ କରିଥିଲା, କିନ୍ତୁ ସମର୍ଥନର ପ୍ରମାଣ ଜାହିର କରି ନପାରି ଅଧିକ ସମୟ ମାଗିଥିଲା, ସେତେବେଳେ ରାଜ୍ୟପାଳ ସମୟ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଏନ୍ସିପିକୁ ସୁଯୋଗ ମିଳିଛି ଏବଂ ଶିବସେନା ଯେତେବେଳେ ସରକାର ଗଠନ ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ଏନ୍ସିପି ଓ କଂଗ୍ରେସର ସହଯୋଗ ଲୋଡ଼ିଥିଲା। ବର୍ତ୍ତମାନ ଏନ୍ସିପି ସରକାର ଗଠନ ପାଇଁ ଉଦ୍ୟମ କରୁଛି ଏବଂ ଶିବସେନାର ସହଯୋଗ ଏଥିପାଇଁ ନିହାତି ଦରକାର। ଏଭଳି ଚର୍ଚ୍ଚା ଚାଲିଥିବା ବେଳେ ସଞ୍ଜୟ ରାଉତଙ୍କ ଏ ଟ୍ୱିଟ୍ ସେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ମହାରାଷ୍ଟ୍ରରେ କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ମୁକୁଟ, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। ମହାରାଷ୍ଟ୍ରରେ ବିଜେପି ପାଖରେ 105 ବିଧାୟକ ଅଛନ୍ତି, ଶିବସେନା ପାଖରେ 56 ଜଣ ବିଧାୟକ ଅଛନ୍ତି, ଏନ୍ସିପି ପାଖରେ 54 ଜଣ ବିଧାୟକ ଅଛନ୍ତି, କଂଗ୍ରେସ ପାଖରେ 44 ଜଣ ବିଧାୟକ ଅଛନ୍ତି, ସ୍ୱାଧୀନ ଓ ଅନ୍ୟାନ୍ୟ ଦଳଙ୍କ ପାଖରେ 29 ଜଣ ବିଧାୟକ ଅଛନ୍ତି। ଏଭଳି ସ୍ଥିତିରେ ଯଦି ବର୍ତ୍ତମାନ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଏନ୍ସିପି ଉଦ୍ୟମ କରୁଛି, ତେବେ କଂଗ୍ରେସର ସମର୍ଥନ ଏନ୍ସିପି ସହିତ ରହିଛି ସତ, କିନ୍ତୁ ଶିବସେନାର ସମର୍ଥନ ମଧ୍ୟ ଏନ୍ସିପି ପାଇଁ ନିହାତି ଆବଶ୍ୟକ। ଏ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ କିଛି ସମୟ ପୂର୍ବରୁ ଶରଦ ପାୱାର ମେଡିକାଲକୁ ଯାଇ ସଞ୍ଜୟ ରାଉତଙ୍କୁ ଭେଟିଥିଲେ। ଶିବସେନା ଓ ଏନ୍ସିପି ମଧ୍ୟରେ ବର୍ଷ ବର୍ଷ ଧରି ରାଜନୈତିକ ବିଭେଦ, ରାଜନୈତିକ ଆଦର୍ଶକୁ ନେଇ ଭିନ୍ନ ଚିନ୍ତାଧାରା ରହିଆସିଛି। କିନ୍ତୁ ଶିବସେନା ବାରମ୍ବାର ଏନ୍ସିପିକୁ ଅନୁରୋଧ କରି ଚାଲିଥିଲା, ସରକାର ଗଠନ ପାଇଁ ସମର୍ଥନ ଦିଆଯାଉ। ହୁଏତ ଏନ୍ସିପି ଓ କଂଗ୍ରେସ ଔପଚାରିକ ନିଷ୍ପତ୍ତି ନେଇପାରିନଥିଲେ। ବର୍ତ୍ତମାନ ଏନ୍ସିପି ପାଖରେ ସମୟ ରହିଛି ଏବଂ ଏନ୍ସିପିକୁ ଜାହିର କରିବାକୁ ପଡ଼ିବ ଯେ ସେମାନେ ସରକାର ଗଠନ କରିପାରିବେ ନା ନାହିଁ। ଏହାରି ଭିତରେ ଏନ୍ସିପି ମୁଖ୍ୟ ଶରଦ ପାୱାର ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କୁ ମେଡିକାଲରେ ଭେଟିଛନ୍ତି। ଏହାରି ଭିତରେ ଆରମ୍ଭ ହୋଇଯାଇଛି ଏନ୍ସିପିର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଚର୍ଚ୍ଚା। କୁହାଯାଉଛି, ଆଜି ଏନ୍ସିପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି ଏବଂ ଏହି ବୈଠକରେ ହିଁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। ଜାତୀୟ ଗଣମାଧ୍ୟମ ସୂତ୍ରରୁ ଆହୁରି କିଛି ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଶରଦ ପାୱାର ନିଜର ମତ ରଖିଛନ୍ତି ଯେ କିଭଳି ଢଙ୍ଗରେ ସମର୍ଥନ ଓ ସହଯୋଗ ରହିବ, ସେ ନେଇ ରାଜ୍ୟସ୍ତରୀୟ ନେତା ପ୍ରଥମେ ଆଲୋଚନା କରିବେ। ପୂର୍ବରୁ ଚର୍ଚ୍ଚା ହେଉଥିଲା କି ମହାରାଷ୍ଟ୍ରରେ କେମିତି ସରକାର ଗଠନ କରାଯିବ, ସେଥିପାଇଁ କଂଗ୍ରେସର ବରିଷ୍ଠ ନେତା କେସି ଭେଣୁଗୋପାଳ ଓ ମଲ୍ଲିକାର୍ଜୁନ ଖଡ଼ଗେ ମୁମ୍ବାଇ ଯାଇ ପହଞ୍ଚିବେ। କିନ୍ତୁ ଶରଦ ପାୱାରଙ୍କ ମନ୍ତବ୍ୟ ଯେ ପ୍ରଥମେ ସହଯୋଗ ଏବଂ ସହଭାଗିତା ନେଇ ରାଜ୍ୟସ୍ତରୀୟ ନେତା ଆଲୋଚନା କରିବେ। ଏହାପରେ ଖବର ଆସୁଛି ଯେ କେନ୍ଦ୍ରୀୟ କଂଗ୍ରେସ ନେତାମାନଙ୍କର ମୁମ୍ବାଇ ଗସ୍ତ କିଛି ସମୟ ପାଇଁ ଅଟକି ଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ମହାରାଷ୍ଟ୍ରରେ ପହଞ୍ଚିବେ। କିନ୍ତୁ ସଞ୍ଜୟ ରାଉତଙ୍କ ଟ୍ୱିଟ୍ ଗୋଟିଏ ପଟେ, ଯେତେବେଳେ ସେ ଲେଖିଛନ୍ତି ଯେ ଉଦ୍ୟମ କେବେ ବିଫଳ ଯାଏ ନାହିଁ ଏବଂ ପବନ ହେଉଛି ବୋଲି ଡଙ୍ଗାକୁ ମଧ୍ୟ ଅଟକିଯିବ ତାହା ମଧ୍ୟ କେବେ କୁହାଯାଇପାରେ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ସଞ୍ଜୟ ରାଉତ ଗୋଟିଏ ଇସାରା ଦେଉଛନ୍ତି କି, ଯେତେବେଳେ ଶରଦ ପାୱାର ଓ ସଞ୍ଜୟ ରାଉତଙ୍କ ଭିତରେ ଆଲୋଚନା ହୋଇଛି, ଶରଦ ପାୱାର କହୁଛନ୍ତି ଯେ ରାଜ୍ୟ ନେତାମାନେ ସହଯୋଗ ଓ ସହଭାଗିତାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରିବେ। ଗୋଟିଏ କଥା କୁହାଯାଇପାରେ କି ସହଯୋଗ ଓ ସହଭାଗିତା ମେଣ୍ଟ ରାଜନୀତିରେ ସମର୍ଥନର ବାଟ ଧୀରେ ଧୀରେ ଫିଟୁଛି। ଏନ୍ସିପି, ଶିବସେନା, କଂଗ୍ରେସ ଏକାଠି ହୋଇପାରନ୍ତି କି, ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ବଢ଼ିଯାଇଛି। ପୂର୍ବରୁ ସଞ୍ଜୟ ରାଉତ ଗୋଟିଏ ଟ୍ୱିଟ୍ କରିଥିଲେ, ଯେତେବେଳେ ଶିବସେନା ପାଇଁ ଏନ୍ସିପି ନିକଟତର ହୋଇପାରେ, ବିଜେପିର ଆଭିମୁଖ୍ୟ ନ ବଦଳିଲେ ବିଜେପି ଠାରୁ ଦୂରତା ବଢ଼ିପାରେ, ତାରି ଆଧାରରେ ଗୋଟିଏ ଟ୍ୱିଟ୍ କରିଥିଲେ ଗୋଟିଏ ଫଟୋକୁ ନେଇ। ସେହି ସମୟରୁ ହିଁ ଶିବସେନା ବିଜେପି ବିବାଦ ଚର୍ଚ୍ଚାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟ ପରସ୍ପର ଠାରୁ ଦୂରେଇ ଗଲେ। ବର୍ତ୍ତମାନ ସମୟରେ ଯେତେବେଳେ ସଞ୍ଜୟ ରାଉତ ଟ୍ୱିଟ୍ କରୁଛନ୍ତି, ତାହା ପୁଣି ଶରଦ ପାୱାରଙ୍କ ସହିତ ସାକ୍ଷାତ ପରେ। କିଛି ସମୟ ପୂର୍ବରୁ ଶରଦ ପାୱାର ମେଡିକାଲରେ ପହଞ୍ଚି ଚିକିତ୍ସିତ ସଞ୍ଜୟ ରାଉତଙ୍କୁ ଭେଟିଥିଲେ। ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଗୋଟିଏ ପଟେ ଏନ୍ସିପି ନେତାମାନେ ପ୍ରସ୍ତୁତ ହେଉଛନ୍ତି ବୈଠକ ପାଇଁ। ଏ ପୁରା ଦୃଶ୍ୟ ଭିତରେ ସଞ୍ଜୟ ରାଉତଙ୍କ ଯେଉଁ ଟ୍ୱିଟ୍ ଆସୁଛି ଯେ ଉଦ୍ୟମ କେବେ ବିଫଳ ଯାଏ ନାହିଁ, ଏହା ଯଥେଷ୍ଟ ମାନେ ରଖୁଛି। ଏଣୁ ବର୍ତ୍ତମାନ ସମୟରେ ଏନ୍ସିପି ଓ ଶିବସେନା ଭିତରେ ସମର୍ଥନ ଓ ସହଯୋଗର ବାଟ ପରିଷ୍କାର ହେଉଛି କି, ସେ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି।
हमने साथ साथ चुनाव लड़ा है, इसीलिए कुछ भी डिसीजन जब होता है तो साथ साथ लेना चाहिए। इसीलिए पूरा दिन कल हम उनका जो भी लेटर चाहिए था उसकी राह देख रहे थे, लेकिन शाम तक वो लेटर मिला नहीं और अकेला हमारा लेटर देना ठीक नहीं था। जो भी डिसीजन होगा वो, क्योंकि स्टेबिलिटी तो होना चाहिए गवर्नमेंट में, खाली एक ने डिसीजन होके कुछ होने वाला नहीं है। हम टोटल पकड़ के 100 लोग हैं और एमएलएज है और उसके बारे में हमने सब बातें की, लेकिन आप जो सवाल पूछते हैं वैसा बिल्कुल नहीं है।
सर, माणिकराव म्हणतात की तुमच्यामुळे झालंय।
आप सबने देखा कि सुबह 10 बजे से शाम को 7:30 बजे तक हमारे राष्ट्रीय अध्यक्ष पवार साहब, जयंत राव, छगन भुजबल साहब, तटकरे जी, धनंजय मुंडे जी, सब हम, प्रफुल्ल पटेल जी, हम वहाँ वो लेटर की राह देख रहे थे।
मराठीत बोला ना।
सुबह हमें बताया कि सुबह की मीटिंग होने के बाद मिलेगा, फिर उसके बाद बताया कि 4 बजे वापस मीटिंग है, फिर 4 बजे की मीटिंग के बाद पता चला कि थोड़ा देर हो रही है, फिर उसके बाद 7:30 का वो टाइम था, क्योंकि कल 7:30 बजे तक ही उनको लेटर देना था, तब तक लेटर उनका आया नहीं, तो उनका लेटर नहीं मिल रहा है तो हम अकेले कैसे दे सकते, इसके बारे में थोड़ी बहुत चर्चा हुई।
ପୁରା ଘଟଣାକୁ ନେଇ ଯଦି ରାଜନୀତିକୁ ବୁଝିବାକୁ ଚେଷ୍ଟା କରାଯିବ, ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଏତେ ଦ୍ୱନ୍ଦ୍ୱ କାହିଁକି? କେବଳ ସଂଖ୍ୟାର ଗଣିତ ଏଥିରେ ଗୁରୁତ୍ୱ ରଖୁନାହିଁ। ଏଠି ଅନେକ ପ୍ରସଙ୍ଗ ରହିଛି, ଚାଷୀଙ୍କ ସମସ୍ୟା ରହିଛି, ମହାରାଷ୍ଟ୍ର ଜନତାଙ୍କ ମୁଡ୍ ରହୁଛି, ତା ସହିତ ରାଜନୈତିକ ଆଦର୍ଶ, ରାଜନୈତିକ ଚିନ୍ତାଧାରା ବି ରହୁଛି, ଯେଉଁଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଔପଚାରିକ ନିଷ୍ପତ୍ତି ନେଇପାରୁନାହାନ୍ତି ବଡ଼ ବଡ଼ ରାଜନୈତିକ ଦଳ, ନେତାଙ୍କ ବିଚାର ବିମର୍ଶ ଚାଲୁଛି। ଏହା ପଛରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦିଗକୁ ବି ଆମେ ବୁଝିବାକୁ ଚେଷ୍ଟା କରିବା ଯେ କିଭଳି ଢଙ୍ଗରେ ଏତେ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରସଙ୍ଗ ନେତାଙ୍କ ଆଭିମୁଖ୍ୟ ସହିତ ରାଜନୀତିରେ ଆଦର୍ଶଗତ ଚିନ୍ତାଧାରା ମଧ୍ୟ ଏହାଦ୍ୱାରା ପ୍ରତିଫଳିତ ହେବ। ଆସନ୍ତୁ ଏ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଉପରେ ଆଲୋଚନା କରିବା, ଯାହା ମହାରାଷ୍ଟ୍ରର ରାଜନୈତିକ ଗଣିତ ସହିତ ନେତାଙ୍କର ଆଭିମୁଖ୍ୟକୁ ମଧ୍ୟ ସାମ୍ନାକୁ ଆଣିବ। ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏହା ସହିତ ସାମ୍ନାକୁ ଆସୁଛି, ପ୍ରଥମେ ନଜର ପକାନ୍ତୁ, ଗୋଟିଏ ପଟେ ଦେବେନ୍ଦ୍ର ଫଡନାବିସ, ଆଉ ଗୋଟିଏ ପଟେ ଉଦ୍ଧବ ଠାକରେ, ଗୋଟିଏ ପଟେ ବିଜେପି ଆଉ ଗୋଟିଏ ପଟେ ଶିବସେନା। ଉଭୟ ଏକାଠି ନିର୍ବାଚନ ଲଢ଼ିଲେ, କିନ୍ତୁ ନିର୍ବାଚନ ଫଳ ଆସିବା ବେଳକୁ ଉଭୟଙ୍କ ଭିତରେ ବିଭେଦ ବଢ଼ିଯାଇଛି। ବିଜେପି ହେଉଛି ଏକକ ସଂଖ୍ୟାଗରିଷ୍ଠ ଦଳ, ଅର୍ଥାତ୍ ଦେବେନ୍ଦ୍ର ଫଡନାବିସଙ୍କ ପାଖରେ ଏକକ ସଂଖ୍ୟାଗରିଷ୍ଠତା। ସେମାନଙ୍କ ପାଖରେ ହୁଏତ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ନାହିଁ, କିନ୍ତୁ ସବୁଠାରୁ ଅଧିକ ବିଧାୟକ ଥିବା ଦଳ ଭାବରେ ଉଭା ହୋଇଛି ବିଜେପି। ଦିଲ୍ଲୀରେ ମଧ୍ୟ ବିଜେପି ଶାସନରେ ରହିଛି। ଏଠି ଦିଲ୍ଲୀ ଅର୍ଥାତ୍ ଆମେ କେନ୍ଦ୍ର ସରକାର ବା କେନ୍ଦ୍ର ରାଜନୀତିକୁ ଗୁରୁତ୍ୱ ଦେଉଛୁ। ଯେତେବେଳେ ଦିଲ୍ଲୀରେ ମୋଦି ଅଛନ୍ତି, ମହାରାଷ୍ଟ୍ରରେ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି, ସେତେବେଳେ ବି କିନ୍ତୁ ଯେଉଁ ଚିତ୍ର ଆସୁଛି ଯେ ସରକାର ଗଠନ କରିପାରି ନାହିଁ ବିଜେପି। ଏହାରି ଭିତରେ ଉଦ୍ଧବ ଠାକରେଙ୍କ ଉପରେ ଯଦି ନଜର ପକାଯାଏ, ଶିବସେନାର ଆଭିମୁଖ୍ୟ ବିଜେପି ସହିତ ରାଜନୈତିକ ଏଜେଣ୍ଡା ପ୍ରାୟ ସମାନ। ଉଭୟ ଗୋଟିଏ ଚିନ୍ତାଧାରାକୁ ବିଶ୍ୱାସ କରନ୍ତି। ଉଭୟଙ୍କ ସହିତ ରାଜନୈତିକ ସମାନ୍ତରାଳ ଘଟଣା ବି ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ଦେବେନ୍ଦ୍ର ଫଡନାବିସ ଏବଂ ଉଦ୍ଧବ ଠାକରେଙ୍କର ଆଭିମୁଖ୍ୟ ଭିନ୍ନ ଭିନ୍ନ, କାରଣ ଗୁରୁତ୍ୱ ହୋଇଯାଇଛି କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ମୁକୁଟ। ମହାରାଷ୍ଟ୍ରରେ ସେଥିପାଇଁ ଚାଲିଛି ମହାନାଟକ। ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ଅନ୍ୟ ଦଳର ବିନା ସମର୍ଥନରେ ବିଜେପି ସରକାର ଗଠନ କରିପାରିବ ନାହିଁ। ଇଏ ଦେବେନ୍ଦ୍ର ଫଡନାବିସଙ୍କ ପାଖରେ ବାଧ୍ୟବାଧକତା ଥିଲା, ଅର୍ଥାତ୍ ଶିବସେନାର ବିନା ସମର୍ଥନରେ ସରକାର ତିଆରି କରିହେବ ନାହିଁ। ଶେଷରେ ବିଜେପି ହାତ ଟେକିଦେଲା। ଯଦି ଆପଣ ଶିବସେନାକୁ ମଧ୍ୟ ଦେଖିବେ, ମୁଖ୍ୟମନ୍ତ୍ରୀ ପଦର ଅଛିଣ୍ଡା ଅଙ୍କ ଭିତରେ ବର୍ତ୍ତମାନ ସମ୍ମାନର ଲଢ଼େଇ ଲଢ଼ିବା ଆରମ୍ଭ କରିଛନ୍ତି ଉଦ୍ଧବ ଠାକରେ। କାହିଁକିନା ଉଦ୍ଧବ ଠାକରେ ଯେତେବେଳେ କହିଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଶିବସେନାର ହିଁ ବନିବେ, ତାପରେ ଯେଉଁ ଉତ୍ସାହ ଶିବସେନା ନେତା ଓ କର୍ମୀଙ୍କ ଭିତରେ ଖେଳିଗଲା, ଯଦି ତାହା ପୂରଣ ନ ହେଉଛି ତେବେ ସମ୍ମାନର ରାଜନୀତିରେ ଶିବସେନାକୁ ଝଟକା ଲାଗିପାରେ। ହୁଏତ ପ୍ରଥମ ପର୍ଯ୍ୟାୟର ପ୍ରୟାସରେ ଫେଲ୍ ମାରିଛି ଶିବସେନା, କିନ୍ତୁ ପ୍ରୟାସ ଶେଷ ହୋଇନି। ଯଦି ରାଷ୍ଟ୍ରପତି ଶାସନ ଲାଗୁ କଥା ଆସିଯାଉଛି, ତେବେ ବିଜେପିର ପତିଆରା ବଢ଼ିବା ନେଇ ମଧ୍ୟ ରାଜନୈତିକ ବିଶ୍ଳେଷକମାନେ ନିଜର ମତ ରଖୁଛନ୍ତି। କାହିଁକିନା ରାଷ୍ଟ୍ରପତି ଶାସନ ଲାଗୁ ହେଲେ ପରୋକ୍ଷରେ କେନ୍ଦ୍ର ସରକାରଙ୍କର ହିଁ ଗୋଟିଏ ବଡ଼ ପ୍ରଭାବ ମହାରାଷ୍ଟ୍ର ରାଜନୀତିରେ ରହିବ ଏବଂ କେନ୍ଦ୍ରରେ ବିଜେପି ସରକାର ରହୁଛନ୍ତି। କିନ୍ତୁ ରାଷ୍ଟ୍ରପତି ଶାସନ ଲାଗୁ ହେଲେ ସ୍ଥାୟୀ ଓ ସ୍ଥିର ସରକାର ସହିତ ମହାରାଷ୍ଟ୍ର ବିଜେପିର ପାରିବା ପଣିଆ ଉପରେ ବି ପ୍ରଶ୍ନ ଉଠିବ। ସେହିଭଳି ଢଙ୍ଗରେ ଶିବସେନା ସହିତ ଏନ୍ସିପି ଓ କଂଗ୍ରେସ ଆସିବେ କି? ଏନ୍ସିପିର ବୈଠକ ଚାଲିଛି। ଆପଣମାନେ ଯାହା ଟ୍ୱିଟ୍ ମଧ୍ୟ ଦେଖୁଥିଲେ ସଞ୍ଜୟ ରାଉତଙ୍କର, ଶିବସେନା ମୁଖପାତ୍ର କହିଛନ୍ତି ଯେ ଉଦ୍ୟମ ବିଫଳ ଯାଏ ନାହିଁ, କଂଗ୍ରେସ ଆଲୋଚନା କରୁଛି। ଆପଣ ଅଜିତ ପାୱାରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏସବୁ ଭିତରେ ଏନ୍ସିପି ଓ କଂଗ୍ରେସ ଗୋଟିଏ ବଡ଼ ନିଷ୍ପତ୍ତି ଆଜି ନେଇପାରନ୍ତି କି, ତାକୁ ନେଇ ମଧ୍ୟ ବଡ଼ ଧରଣର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ରରେ ଯଦି ଦେଖିବେ, ମୋଦି ଶାହା ରଣନୀତିର ପ୍ରତିଫଳନ, କେନ୍ଦ୍ରୀୟ ଏଜେଣ୍ଡା କାମ କରିଥିଲା। ମୋଦି ଶାହାଙ୍କ ବଡ଼ ବଡ଼ ପ୍ରଚାର ଏବଂ ରୋଡ୍ ଶୋର ଚିତ୍ର ସାମ୍ନାକୁ ଆସିଥିଲା। ଅପରପକ୍ଷରେ ନୀତିନ ଗଡ଼କରୀ ମଧ୍ୟ ମହାରାଷ୍ଟ୍ର ବିଜେପିର ରାଜନୀତିରେ ଭୀଷ୍ମ ପିତାମହ ଭାବରେ ପରିଗଣିତ ହୁଅନ୍ତି, ତାଙ୍କୁ ଗ୍ରହଣ କରାଯାଏ। ଏସବୁ ଭିତରେ ମୋଦି ଶାହା ରଣନୀତିର ଗୋଟିଏ ବାର୍ତ୍ତା ମଧ୍ୟ ଯିବ ଯେ ମହାରାଷ୍ଟ୍ରରେ ବିଜେପିକୁ କ୍ଷମତା ମିଳୁଛି ନା ମିଳୁନାହିଁ, କେତେ କାମ କରିଛି ମୋଦି ଶାହା ରଣନୀତି ମହାରାଷ୍ଟ୍ର କ୍ଷେତ୍ରରେ, ତାହା ମଧ୍ୟ ପୁରା ଦେଶ ଦେଖିବ। ଆଉ ଗୋଟିଏ ବଡ଼ ଚିତ୍ର ଆସୁଛି, ଯେତେବେଳେ ବଡ଼ ଜାତୀୟ ଦଳ ଆଗରେ ଆଞ୍ଚଳିକ ଦଳର ପତିଆରା କେତେ। ଆମେ ଏଥିପାଇଁ ଶିବସେନାକୁ ନିର୍ଦ୍ଦିଷ୍ଟ ଭାବରେ ଆଞ୍ଚଳିକ ଦଳ କହୁଛୁ ଯେ ମହାରାଷ୍ଟ୍ରରେ ଅନ୍ତତଃ ଗୋଟିଏ ବଡ଼ ଭୂମିକା ରହିଛି ଶିବସେନାର ଏବଂ ମହାରାଷ୍ଟ୍ର ରାଜନୀତିକୁ ପ୍ରଭାବିତ କରିବାର କ୍ଷମତା ମଧ୍ୟ ଶିବସେନାର ସଂଗଠନ ପାଖରେ ରହିଛି। ଏଣୁ ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଦେବେନ୍ଦ୍ର ଫଡନାବିସ ଏବଂ ଉଦ୍ଧବ ଠାକରେଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଲା, ବର୍ତ୍ତମାନ ସମୟରେ ଦୋଛକିରେ ପହଞ୍ଚି ଯାଇଛନ୍ତି କଂଗ୍ରେସ ଓ ଏନ୍ସିପି। କଂଗ୍ରେସ ଏନ୍ସିପି ଏକାଠି ଅଛନ୍ତି, କିନ୍ତୁ ଶିବସେନାକୁ ସମର୍ଥନ ଦିଆଯାଇପାରେ ନା ଦିଆଯିବ ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ବିଭେଦ ସାମ୍ନାକୁ ଆସୁଥିବା ନେଇ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା ସମର୍ଥନର ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଏନ୍ସିପିକୁ କଂଗ୍ରେସର ସମର୍ଥନ ଥିଲେ ବି ଶିବସେନାର ଆଭିମୁଖ୍ୟ କ'ଣ ଏବଂ ଶିବସେନା ଯେଉଁ ସମର୍ଥନ ଚାହୁଁଥିଲା ଔପଚାରିକ ଭାବରେ ଏନ୍ସିପି କଂଗ୍ରେସ ତାହା ଗତକାଲି ସୁଦ୍ଧା ପ୍ରଦାନ କରିପାରିଲେ ନାହିଁ। ଏଣୁ ସୋନିଆ ଗାନ୍ଧୀ ଏବଂ ଶରଦ ପାୱାରଙ୍କ ପାଇଁ ମଧ୍ୟ ଏହି ନିର୍ବାଚନର ପରବର୍ତ୍ତୀ ସମୟରେ ସରକାର ଗଠନ ପ୍ରକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ। ଶିବସେନା ସହିତ ରାଜନୈତିକ ବିଭେଦ ରହିଛି କଂଗ୍ରେସର। ଦଶନ୍ଧି ଦଶନ୍ଧି ଧରି ବର୍ଷ ପରେ ବର୍ଷ ଯେତେବେଳେ ମହାରାଷ୍ଟ୍ରରେ ନିର୍ବାଚନ ହୋଇଛି, ଠିକ୍ ସେତିକି ବେଳେ କଂଗ୍ରେସର ନେତାମାନେ ଶିବସେନା ଉପରେ ବର୍ଷିଛନ୍ତି। ଶିବସେନାକୁ ଗୋଟିଏ ଧର୍ମ ଉପରେ ଆଧାରିତ ଦଳ ଭାବରେ ମଧ୍ୟ ଅଭିଯୋଗ ଆଣି ସମାଲୋଚନା କରିଛନ୍ତି ଏବଂ ଶିବସେନା ସହିତ ଏହି ରାଜନୈତିକ ବିଭେଦ ବର୍ତ୍ତମାନ ଯଦି ସମର୍ଥନ ଏବଂ ସହଯୋଗିତା ଆଡ଼କୁ ଯାଏ, ଏହା ରାଜନୈତିକ ଦଳକୁ କେବଳ ପ୍ରଭାବିତ କରିବ ନା ଲୋକଙ୍କ ମାନସିକତାକୁ ପ୍ରଭାବିତ କରିବ, ତାହା ମଧ୍ୟ ଚର୍ଚ୍ଚାର ବିଷୟ। ସମାନ ଢଙ୍ଗରେ ଶରଦ ପାୱାରଙ୍କ କ୍ଷେତ୍ରରେ ମଧ୍ୟ ଶିବସେନା ସପକ୍ଷରେ ନୂଆ ବିଧାୟକ ଅଛନ୍ତି, କିନ୍ତୁ ପୁରୁଖା ଓ ପୁରୁଣା ଏନ୍ସିପି ନେତା ଯେଉଁମାନେ ବର୍ଷ ବର୍ଷ ଧରି ଶିବସେନା ବିରୋଧରେ ସଂଗଠନ କରିଥିଲେ, ଯେଉଁମାନେ ଏନ୍ସିପିରେ ରହି ଶିବସେନା ବିରୋଧୀ ଆଭିମୁଖ୍ୟ ରଖୁଥିଲେ, ସେମାନେ ସହଜରେ ସହମତି ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ନୂଆ ବିଧାୟକମାନେ ସାମ୍ପ୍ରତିକ ରାଜନୀତିକୁ ଦେଖି ମେଣ୍ଟରେ ଆଗକୁ ଯିବା ପାଇଁ ମଧ୍ୟ ମତ ରଖୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। କେବଳ ଏତିକି ନୁହେଁ, ଯଦି କଂଗ୍ରେସକୁ ଦେଖାଯାଏ, କଂଗ୍ରେସ ଶିବସେନାକୁ ସମର୍ଥନ ଦେଲେ ଜାତୀୟ ରାଜନୀତି ପ୍ରଭାବିତ ହୋଇପାରେ। ଏଥିପାଇଁ ଜାତୀୟ ରାଜନୀତି ପ୍ରଭାବିତ ହେବ ଯେ ଶିବସେନା ଏବଂ ବିଜେପିର ଚିନ୍ତାଧାରା ଗୋଟିଏ ବୋଲି ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା। ଅର୍ଥାତ୍ ଜାତୀୟ ରାଜନୀତିରେ ସମାନ୍ତରାଳ ରାଜନୈତିକ ଚିନ୍ତାଧାରା ରଖୁଥିବା ବିଜେପି ସହ ଗୋଟିଏ ଦଳକୁ ଯଦି କଂଗ୍ରେସ ସମର୍ଥନ କରୁଛି, କଂଗ୍ରେସର ବିଜେପି ବିରୋଧୀ ଆଭିମୁଖ୍ୟ ପ୍ରଭାବିତ ହେବ କି? ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଶରଦ ପାୱାରଙ୍କ ପାଖରେ ମଧ୍ୟ ଏମିତି କିଛି ବାଧ୍ୟବାଧକତାର ସ୍ଥିତି ରହିଛି, ଯେଉଁଥିପାଇଁ ବୋଧହୁଏ ଔପଚାରିକ ନିଷ୍ପତ୍ତି ଆସିପାରୁନାହିଁ। ଏନ୍ସିପି ଶିବସେନାକୁ ସମର୍ଥନ କଲେ ସରକାରର ସ୍ଥାୟିତ୍ୱ ରହିବ ତ? ଅର୍ଥାତ୍ ଦୁଇ ପରସ୍ପର ରାଜନୈତିକ ବିରୋଧୀ, ଅନ୍ତତଃ ପରସ୍ପରର ଯେଉଁ ରାଜନୈତିକ ଏଜେଣ୍ଡା ସମ୍ପୂର୍ଣ୍ଣ ଭିନ୍ନ ଏନ୍ସିପି ଓ ଶିବସେନା। ଏଣୁ ଏକାଠି ସେମାନେ ଆଗକୁ ବଢ଼ିଲେ ଏହି ଚିନ୍ତାଧାରା ଆଗାମୀ ସମୟରେ ମେଳ ଖାଇବ, ଗୋଟିଏ ସାଲିସର କଥା ଆସିବ ନା ସହଯୋଗ ଓ ବିକାଶର କଥା ଆସିବ, ନା ପୁଣି ଥରେ ବିବାଦ ଦେଖାଯିବାର ଆଶଙ୍କା ରହିଛି, ତାହା ମଧ୍ୟ ଚିନ୍ତାର ବିଷୟ। ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଶିବସେନାକୁ ସମର୍ଥନ ବିଜେପି ସହ ସମାନ୍ତରାଳ ଚିନ୍ତାଧାରାକୁ ସମର୍ଥନ ହେବ କି? ଆପଣମାନେ ଦେଖିଥିଲେ ଧାରା 370 ଠାରୁ ଆରମ୍ଭ କରି ବାଲାକୋଟ ଘଟଣା ହେଉ କିମ୍ବା ପାକିସ୍ତାନ ବିରୋଧୀ ଆଭିମୁଖ୍ୟ, ମହାରାଷ୍ଟ୍ରରେ ତାକୁ ବିଜେପି ପ୍ରଚାର ଅସ୍ତ୍ର କରିଥିବାର ମଧ୍ୟ ଚିତ୍ର ରହିଛି। ଏବଂ ଏମିତି ଘଟଣା ମଧ୍ୟ ରହିଛି ଯେତେବେଳେ କଂଗ୍ରେସର କିଛି ତୁଙ୍ଗ ନେତାମାନେ ମଧ୍ୟ ବିଜେପିର ଏଭଳି କିଛି ନିଷ୍ପତ୍ତିକୁ ଖୋଲାଖୋଲି ସମର୍ଥନ କରିଥିଲେ। ଯଦି ବର୍ତ୍ତମାନ ଶିବସେନା ସହିତ କଂଗ୍ରେସ ମିଶୁଛି, ଶିବସେନା ଓ ବିଜେପିର ସମାନ୍ତରାଳ ରାଜନୈତିକ ଚିନ୍ତାଧାରା ହୋଇଥିବାରୁ ଏହା ପରୋକ୍ଷରେ ସନ୍ଦେଶ ଦେଇପାରେ କି ଯେ ବିଜେପିର ଚିନ୍ତାଧାରା ଯାହା ବା ସମାନ୍ତରାଳ ଚିନ୍ତାଧାରା ରଖୁଥିବା ଶିବସେନା ସହିତ କଂଗ୍ରେସ ମିଶିବା, ଯେଉଁ ଆଦର୍ଶଗତ ରାଜନୀତି ଜାତୀୟ ସ୍ତରରେ କୁହାଯାଉଛି, ଦୁଇ ରାଜନୈତିକ ଦଳ ଭିତରେ ଭିନ୍ନ ଭିନ୍ନ ଏଜେଣ୍ଡା ରହୁଛି, ତାହା ଗୋଟିଏ ବୋଲି ପ୍ରମାଣିତ ହୋଇଯିବ କି? କେବଳ ଏତିକି ନୁହେଁ, ଆହୁରି ଗୁରୁତ୍ୱପୂର୍ଣ୍ଣ ଦିଗ, ମହାରାଷ୍ଟ୍ରରେ ପାରମ୍ପରିକ ବିରୋଧୀ ମିତ୍ର ବନିଗଲେ କ'ଣ ସନ୍ଦେଶ ଯିବ? ଏନ୍ସିପି ଶିବସେନା ମେଣ୍ଟ ଯଦି ଆସେ ବା ଶିବସେନା ଓ ଏନ୍ସିପି ପରସ୍ପରର ସମର୍ଥନରେ ବାହାରି ଯାଆନ୍ତି, ଏହା ବିଶେଷ ଭାବରେ ମହାରାଷ୍ଟ୍ର ଲୋକଙ୍କୁ କ'ଣ ବାର୍ତ୍ତା ଦେବ? ପରସ୍ପର ବିରୋଧରେ ରାଜନୈତିକ ବୟାନବାଜି କରୁଥିବା ନେତା କ୍ଷମତା ରାଜନୀତି ପାଇଁ ଏକାଠି ହୋଇଗଲେ କି? ଏ ପ୍ରଶ୍ନ ମଧ୍ୟ ଜନତା ଉଠାଇ ପାରନ୍ତି ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଉଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ମହାରାଷ୍ଟ୍ର ରାଜନୀତିର ପ୍ରଭାବ, ଅର୍ଥାତ୍ କଂଗ୍ରେସ ପାଇଁ କେବଳ ମହାରାଷ୍ଟ୍ର ନିର୍ବାଚନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ନୁହେଁ, ଆଗାମୀ ସମୟରେ ଝାଡ଼ଖଣ୍ଡ ସମେତ ଆହୁରି କିଛି ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ଅଛି। ଯଦି କ୍ଷମତା ରାଜନୀତିରେ ବିଜେପି ସହ ସମାନ୍ତରାଳ ଚିନ୍ତାଧାରା ରଖୁଥିବା ଦଳ ସହ କଂଗ୍ରେସ ଆସିଯାଉଛି, ଯଦିଓ ବିଜେପି ଓ ଶିବସେନା ଭିତରେ ବିଭେଦ ଏବଂ ବିବାଦ ବଢ଼ିଛି, ସେଭଳି ସ୍ଥିତିରେ ଏହା କି ବାର୍ତ୍ତା ଦେବ ଏବଂ କ୍ଷମତା ରାଜନୀତିର ଆଗ୍ରହ ଅନ୍ୟ ରାଜ୍ୟର ରାଜନୀତିକୁ ପ୍ରଭାବିତ କରିବ କି? ପୁରୁଖା ଅସନ୍ତୁଷ୍ଟ ହେଲେ, ଯାହା ଏନ୍ସିପିର ପୁରୁଖା ନେତାମାନଙ୍କ କଥା କୁହାଯାଉଛି, ଅଧିକାଂଶ ନେତା ସହଜରେ ରାଜି ହେଉନାହାନ୍ତି, ନୂଆ ନେତା ରାଜି ହେଉଛନ୍ତି। ପୁରୁଖାଙ୍କୁ ଅସନ୍ତୁଷ୍ଟ କଲେ ଏନ୍ସିପି ପାଇଁ ସରକାର ସମ୍ଭାଳିବା ବି ମୁସ୍କିଲ ହୋଇଯାଇପାରେ। ଏଭଳି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯେଉଁ ଦିଗରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ମହାରାଷ୍ଟ୍ରରେ କ'ଣ ପରିବର୍ତ୍ତନ ଆସିପାରେ। କିନ୍ତୁ ଗୋଟିଏ କଥାକୁ ବୁଝିବାକୁ ପଡ଼ିବ ଯେ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ସମୟରେ ଯେଉଁ ମହାନାଟକ ଚାଲିଛି, ଏହା କୌଣସି ମୁହୂର୍ତ୍ତରେ ମଧ୍ୟ ଗୋଟିଏ ମହାମୋଡ଼ ନେଇଯାଇପାରେ, ତା ଉପରେ ନଜର ରହିବ।